ଭାଇରେ, ଚାକିରି କରୁଛ? ତାହେଲେ ଭିଡ଼ିଓଟି ଖାସ କରି ତମମାନଙ୍କ ପାଇଁ। ଚାକିରି ଗୋଟେ ଏମିତି ଜିନିଷ, କାମ ତ ତମେ କରିବ, କିନ୍ତୁ ସେଟା ବି ଆଉ କାହା ଅଧୀନ। ଚାକିରି ଗୋଟେ ଏମିତି ଜିନିଷ, ଇଚ୍ଛା ତ ବହୁତ ସାରା ଜିନିଷ ଥିବ, କିନ୍ତୁ ମାରିଦବ ତମ ନିଜ ହାତରେ। ବହୁତ ସାରା ଟେନସନରେ ଭାଇ ଥାଏ ନା ଏଇ ଚାକିରିରେ, ଯୋଉ ଚାକିରି କି ଯୋଉଠି ନିଜ ଘରକୁ ଆସିବା ପାଇଁ ବି ଆଉ ଜଣଙ୍କର ଅନୁମତି ନେବାକୁ ପଡ଼େ। ଆଜ୍ଞା, ଘରକୁ ଟିକେ ଯାଇଥାନ୍ତି, ହଁ ବାପା ଦେହ ଭଲ ନାହିଁ, ବୋଉ ଦେହ ଭଲ ନାହିଁ। ଏପଟୁ ରିପ୍ଲାଏ କ'ଣ ଆସିବ? ଏବେ ବା ଛୁଟି ନେଇଥିଲ କି? ଲାଇଫଟା ନା ଭାଇ, ଯେଉଁମାନେ ଚାକିରି କରୁଛନ୍ତି ନା, ସେମାନେ ହିଁ ଜାଣିଛନ୍ତି କଷ୍ଟଟା କ'ଣ। 10ଟାରୁ ଯିବେ, ଆସିଲା ବେଳକୁ 6ଟା 7ଟା ହବ। ପୁଣି ଥରେ ନିଜ ଲାଇଫରେ ପୁଣି ଥରେ ଶୋଇକି ଉଠିକି ପୁଣି ଥରେ ସକାଳୁ ଯିବେ। ଲାଇଫଟା ସେଇଦିନ ବିତିଯାଏ ଭାଇ। ଯାହା ବି ସ୍ୱପ୍ନ ଥାଏ ନା, ସବୁ ତକ ଏମିତି ଭାଙ୍ଗିଯାଏ। ଲୋକମାନେ ଭାବନ୍ତି, ଏ ଚାକିରି ଖଣ୍ଡେ କରିଛି, ବଢ଼ିଆ। ଆଜ୍ଞା, ଶୁଣିବାକୁ ସିନା ଭଲ ଲାଗେ, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଚାକିରି ଖଣ୍ଡେ କରିଛନ୍ତି ନା, ସେଇମାନେ ହିଁ ଜାଣିଛନ୍ତି ତାର କଷ୍ଟଟା କ'ଣ। କ'ଣ ଭାଇ, ଠିକ୍ ତ? ଯେଉଁମାନେ ଭାଇ ଚାକିରି ଖଣ୍ଡେ କରିକି ଉପରୁ କେବଳ ମିଛଟାରେ ହସୁଛନ୍ତି ନା, ଦୟାକରି ଭିଡ଼ିଓଟା ତାଙ୍କୁ ସେୟାର କରିଦିଅ କି ତାଙ୍କ ଲାଇଫରେ ବି କ'ଣ ଚାଲିଛି ସେମାନେ କେବଳ ଜାଣନ୍ତି। ସେଥିପାଇଁ ସବୁବେଳେ କୁହେ, ବୁଝିବା ଲୋକ ଠିକ୍ ବୁଝିବେ। Love you.